ପ୍ୟାକିଂ ସରିଲାଣି, ମା ଚାଲିଲେ ଗାଁକୁ। ଜଲ୍ଦି ପଳେଇ ଆସିବ ମା। ଆଉ ବାବା ନେଇଯିବେ। ଗଣ୍ଠି ତାକୁ 50ଟା ଗଣ୍ଠି କାହିଁ ପକଉଛ?
ନହେଲେ କିଏ ନମ୍ବର ଧରିବ? ଏ ମାସରେ ବାହାର କରିବି।
ଆମ୍ବଟା ରଖିଦେଲେ ତ ଭାରି ହେଲା। ହଉ, ତମେ ଉଠଉଛ, ଏଇ କାହିଁକି ରଖୁଛ? ଆସିଲୁ ମାକୁ ବସ୍ରେ ଛାଡ଼ିବା ପାଇଁ ପଳେଇ ଆସିଲୁ। ମୁଁ ଧରି ଆସିଛି, ଇଏ ଖାଲିଟାରେ ଆସିଛନ୍ତି। ତିନି ଜଣ ହେଇକି ଗୋଟେ ସ୍କୁଟିରେ ମାଆକୁ ଛାଡ଼ିବା ପାଇଁ ଆସିଛୁ।
ଗଡ଼ି ଗଡ଼ି।
ବାଏ ବାଏ, ଜୟ ଜଗନ୍ନାଥ କହିଦିଅ ମା।
ଜୟ ଜଗନ୍ନାଥ।
ବାଏ। ମା ବସି ପଡ଼ିଲେ ବସ୍ରେ। ଏଇଠି ଆମେ ବସେଇଦେଲୁ, ସେଇଠି ଗାଁରେ ସେ ଘର ପାଖରେ ହିଁ ଓହ୍ଲି ପଡ଼ିବେ। ଆମ ଘର ସାମ୍ନାରେ ହିଁ ବସ୍ ରଖିବୁ, ଓହ୍ଲି ପଡ଼ିବେ।
ମୋବାଇଲ।
ସେଥିରେ ମାର ଅବହେଳା ନାହିଁ।
ବଜାର ରଖିବ।
ଗୁଡ଼ାକୁ 50 ଟଙ୍କାର ଅଣା ହେଇଯାଇଛି ମା ପାଇଁ। ଆଉ ଥରେ ଆମେ ଗଲାବେଳକୁ ଗୁଡ଼ାକୁ ନେଇଛୁ।
ସେ ଗୁଡ଼ାଟା ଭଲ ଅଛି, ନୂଆ ଗୁଡ଼ାଟା ଭଲ ଲାଗୁଛି।
ଭଲ ଲାଗୁଛି ନା? ମୁଁ ପଚାରିକି କହୁଥିଲି।
ତ ଏଇଟା ଭଲ ଲାଗୁଛି ନା ନାଇଁ କହ? ହଁ, ବାସ୍। ଏଇଟା ଖଦିରିଆଟା।
ଦୀପ ଦୁଇଟା ଦେଲେ। କେତେ ଟଙ୍କା କି? ଏଇଟା ହେଉଛି ବ୍ରହ୍ମପୁର ସିଦ୍ଧିବିନାୟକ ମନ୍ଦିର। ତ ଆଜି ଆମେ ଅକ୍ଷୟ ତୃତୀୟାରେ ଆସିଛୁ ସିଦ୍ଧିବିନାୟକ ମନ୍ଦିର। ମାଉସୀ ଏମାନେ ଯାଇଛନ୍ତି, ବାପୁ ପୁଅ ଗାଡ଼ି ପାର୍କ କରିକି ଆସିବେ। ଏତେ ଜୋର ଗୋଡ଼ ତାତୁଛି ଯେ ଯାହା ହଉ କାର୍ପେଟ୍ ପକେଇ ଦେଇଛନ୍ତି। କାର୍ପେଟଟା ବି ଟିକେ ତାତୁଛି, ବଟ୍ ଗରମ, ଚଳିବ, ପଳେଇଲେ ଟିକେ ଚଳିବ, ମ୍ୟାନେଜେବଲ୍। ବହୁତ ବଢ଼ିଆ। ସବୁ ଆମେ ସବୁ ମଙ୍ଗଳବାର ଆଗରୁ ପ୍ରାୟ ଏଠି ଆସିଥିଲୁ, ଏବେ ଆଉ ଆସିବା ପାଇଁ ଟାଇମ୍ ହେଉନି।
ପ୍ରାୟ ମଙ୍ଗଳବାର ଆମେ ଆସୁଥିଲୁ। ଆଜି ଅକ୍ଷୟ ତୃତୀୟା କହିକି ଟିକେ ପଳେଇ ଆସୁଛୁ ମନ୍ଦିର। ଏଇଟା ଟିକେ ଭୋଗ କରିଦେବୁ।
ଓମ୍ ଭୂର୍ଭୁବସ୍ୱଃ ଭର୍ଗୋ ଦେବସ୍ୟ ଧୀମହି ପ୍ରଚୋଦୟାत्। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ହଁ, ପାଦ।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ଓಂ ସିଦ୍ଧ ବିନାୟକାୟ ଧୂପଂ ସ୍ୱାହା। ଓಂ ସିଦ୍ଧ ବିନାୟକାୟ ଧୂପାର୍ଘ୍ୟं ନମଃ। ଓಂ ସିଦ୍ଧ ବିନାୟକାୟ ଦୀପଂ ସ୍ୱାହା। ଓಂ ସିଦ୍ଧ ବିନାୟକାୟ ଦୀପାର୍ଘ୍ୟं ନମଃ। ଓಂ ବିଘ୍नं ପ୍ରଘ୍ନ ଚୈବ ତାଡ଼नं ସୌରଭାଜవర్ଧନम्
ଏଇଟା ଟିକେ ଲଗେଇ।
ତସ୍ୟ ବିଦ୍ୟା ପ୍ରାପ୍ତ୍ୟାର୍ଥେ ପରୀକ୍ଷା ମନୋବାଞ୍ଛା ସିଦ୍ଧ୍ୟାର୍ଥେ ସକଳ କାର୍ଯ୍ୟ ସିଦ୍ଧ୍ୟାର୍ଥେ ମାନସିକ ମନସ୍କାମନାର୍ଥେ ଶ୍ରୀ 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 ସିଦ୍ଧବିନାୟକ ଅନ୍ନଦାନ ଶୁଭେନ ସମ୍ପ୍ରଦତେ।
ଏ ରାଇଟ୍ ହ୍ୟାଣ୍ଡ ୱାନ୍। ହଁ, ବୁଲିଦେ ତାପରେ ପକେଇବା ମଝିରେ। Thank you right ହ୍ୟାଣ୍ଡରେ।
Right hand.
Thank you କହିଲୁ। ସୟନ, ଏଠି ଆସି ବସିବୁ ସେ। ଏଠି ଆସି ବସିବୁ। ୱାନ୍। ଏ ବାପରେ, କେତେ ଜୋର ଗୋଡ଼ ତାତୁଛି, ବେଢ଼ା ପରିକ୍ରମା କରି ହଉନି। ସେ ଦୌଡ଼ୁଛନ୍ତି ପୁରା। ଆହା, ଟିକେ ଛାଇରେ ଛିଡ଼ା ହୁଅ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଫାଷ୍ଟ ବି ଅକ୍ଷୟ ତୃତୀୟା ଟୁ ଅଲ୍। ତ ଆଜି ଆମେ ଅକ୍ଷୟ ତୃତୀୟାରେ ପଳେଇ ଆସିଛୁ ଗଣେଶ ମନ୍ଦିର, ସିଦ୍ଧିବିନାୟକ ଗଣେଶ ମନ୍ଦିର।
ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ।
କିଏ କିଏ ଆଜି ଅକ୍ଷୟ ତୃତୀୟାରେ କିଏ କିଏ କ'ଣ ସବୁ କିଣିଛନ୍ତି, କମେଣ୍ଟରେ କହିବେ ମୋତେ। ମୁଁ ତ କିଛି କିଣିନି।
ସ୍ୱାମୀମାନେ କ'ଣ କ'ଣ ସ୍ତ୍ରୀମାନଙ୍କ ପାଇଁ କିଣିଛନ୍ତି, ସେଇଟା କହିବେ।
ଆଜ୍ଞା, ଅକ୍ଷୟ ତୃତୀୟା। ହଁ, ହାପି ଅକ୍ଷୟ ତୃତୀୟା କହିଦେ, କହିଦେ ହାପି ଅକ୍ଷୟ ତୃତୀୟା। ତ ସକାଳେ ଘରେ ପୂଜାପୂଜି ସାରି, ବ୍ରେକଫାଷ୍ଟ ସାରି ଆମେ ଆସିଲୁ ଆଜି ଟିକେ ଗଣେଶ ମନ୍ଦିର ବୁଲିବା ପାଇଁ। ଆକ୍ଚୁଆଲି ସାୟନର ଆଜି ବୁକ୍ ବି ସବୁ ନେଇ ଆସିଲି, ତ ସେ ବୁକ୍ ଗୁଡ଼ାକୁ ପୂଜା କରିବା ପାଇଁ ମୁଁ ଗଣେଶ ମନ୍ଦିର ଆସିଲୁ। ଅକ୍ଷୟ ତୃତୀୟା ବି ଆଉ ଅକ୍ଷୟ ତୃତୀୟା ବୁଲା ବି ହେଇଯିବ, ତା ସହିତ ତାର ବୁକ୍ ଗୁଡ଼ା ବି ପୂଜା ହେଇଯିବ, ଏମିତି କହିକି ପଳେଇ ଆସିଲୁ। ସାୟନ ବି କେବେଠୁ ଗଣେଶ ମନ୍ଦିର ଆସିନଥିଲା। ଆମେ ଆସୁ ଆଗରୁ, ପ୍ରତି ମଙ୍ଗଳବାର ଆସୁଥିଲୁ, ଏବେ ଆଉ ଆସିପାରୁନୁ। ଗରମ।
ଖରାରେ।
ଖରା ହେଉଛି ବାବା, ବସିବାନି, ଯିବା, ଲେଟ୍ ହେଲାଣି। ଘରେ ଗଲେ ପୁଣି ରୋଷେଇ କରିବି, ଭାତ କରିଦେଇଛି। ଆଉ ଭାତ କଡ଼ ଅଛି। ଚପଲ ନା ମୋତେ ଦରକାର ନାହିଁ, ସାୟନକୁ ପିନ୍ଧେଇ ଦିଅ। ଏଇଠି ଚପଲ ରଖିଛି, ମୁଁ ବାହାରେ ରଖିଛି।
ତମେ ମୋ ଚପଲ ପିନ୍ଧିବ?
ନାଇଁ, ମୋତେ ଦରକାର ନାହିଁ, ତମେ ପିନ୍ଧ, ମୁଁ କାର୍ପେଟରେ ଚାଲି। ଏତେ ଦିନ ପରେ ଆଜି ଗଣେଶ ମନ୍ଦିର ଆସି ବହୁତ ବଢ଼ିଆ ଲାଗିଲା।
ଚପଲ କି ଜୋତା ଅଛି ମୋର।
ତାପରେ ଏବେ ଯିବୁ ଟିକେ ହନୁମାନ ମନ୍ଦିର, ହନୁମାନ ମନ୍ଦିର ଯାଇକି ପଳେଇଯିବୁ। ସେଣ୍ଡ ବେଲ୍। ସେ ବଡ଼ଟା ମାରିବ। ଆମ ମନ୍ଦିର ଦର୍ଶନ ସରିଲା, ଏବେ ଘରକୁ ଯିବୁ। ଅଧା ରୋଷେଇ ହେଇଛି, ଆହୁରି ହବ ଗଲେ। ସେ ଆଇସ୍କ୍ରିମ୍ ଖାଇବ କହିକି ଲଗେଇଲାଣି। ଲେଟ୍ ହେଲାଣି ବାବୁ, ଆଇସ୍କ୍ରିମ୍ ନାହିଁ ତ ଧରିକି ପଳେଇବା। ଆଇସ୍କ୍ରିମ୍ ନାହିଁ ତ ନେଇକି ପଳେଇବା, ଲେଟ୍ ହେଲାଣି। ଚାଲ, ଗଲେ ରୋଷେଇ ହବ, ଖାଇବୁ। ହଁ, ମନ୍ଦିରରୁ ଆସିଲି, ବସିଛୁ ଟିକେ ପୁରା। ଆଇସ୍କ୍ରିମ୍ ଆଉ କିଛି ଚିନ୍ତା ନାହିଁ। ଆଇସ୍କ୍ରିମ୍ ଟିକେ ଧରି ଆସିଲୁ, ମମିଙ୍କୁ ଗୋଟେ ଖୋଲିଦେଲି, ସିଏ ହେଲେ ମୋ ଆଇସ୍କ୍ରିମ୍ ଖୋଲିଦିଅ, ଧରି ପଳେଇ ଆସିଲେଣି। ଲସି ପିଇକି ଆସିଲେ ନା ଆମେ? ଓ, ସିଏ ଭାତ କରିଦେଇଛି, ମୁଁ ଶାଗ ବି କ୍ଲିନ୍ କରିକି ରଖିଦେଇଛି। ସିଏ ଟିକେ ଛତୁ ଆଣିବେ। କାଇଁ, ଏଠି ଆସିଲୁ? ହଁ।
ଲାଗୁଛି ଏଇଟା।
ୟମି ଲାଗୁଛି। ଏ ଶୁକୁଡ଼ି, ତୁ ମୋର ବୟଟା ନା ତୁ ଗର୍ଲଟା?
ବୟ।
ବୟଟା ନାଇଁ, ତୁ ତ ଗର୍ଲଟା ମୋର।
ନାହିଁ, ବୟ।
ତୁମ ବୟଟା।
ମୁଁ ଏଇଠି ସିନ୍ଦୁର ଲଗେଇଛି।
ହଁ, ତୁ କାହିଁକି ସେଇଠି ସିନ୍ଦୁର ଲଗେଇଛୁ?
ମନ୍ଦିର ଲାଗି ଆସିଲୁ।
ଆଜି କ'ଣ କି?
ଆଜି ସନ୍ଧ୍ୟାରେ ମନ୍ଦିର ଲାଗି ଆସିଛୁ ଆଉ ସ୍କୁଲ ଯାଇଛୁ।
ହଁ, ଆଜି ତାର ବୁକ୍ସ ଆସିଲା ତ, ସ୍କୁଲ ଯାଇଥିଲା, ବୁକ୍ସ ଆଣିକି ଟିକେ ବୁକ୍ସ ଟିକେ ରଖିଲୁ। ଦେ, ମୁଁ ଟିକେ ଖାଇଦଉଛି। ସିଏ ଆସିଲେ ଆମେ କୁଲଫି ଖାଇବୁ। ଆମେ ଟିକେ ଏବେ ପିଇ ଦେଇଛୁ, ଲସି ପିଇ ଦେଇଛୁ, ସେଥିପାଇଁ ମୁଁ ଆଉ ଖାଇଲିନି, ମୋ ପେଟ ଫୁଲ୍ ଅଛି। ସେ ଛତୁ ଆଣିବେ, ଛତୁ ତରକାରୀ ହେବ। ଆଜି ଯାଦୁ କୁଆଡ଼େ ଯାଇଛନ୍ତି? କୁଆଡ଼େ ବୁଲିବାକୁ ଯାଇଛନ୍ତି? ଆଉ ଭୁବନେଶ୍ୱର ଆଜି ସକାଳୁ ପଳେଇଛନ୍ତି, ଅଚାନକ ତାଙ୍କର ପ୍ଲାନ୍ କରିକି ପଳେଇଲେ। ତ ଆମେ ବି ଆଜି ଯାଇଥାନ୍ତୁ ବରଯାତ୍ରୀ, ହେଲେ ମମି ଏକା ଅଛନ୍ତି, ଲେଟ୍ ବି ହେବ। ଏବେ ଖାଲି ମନ୍ଦିର ଯାଇକି ଆମେ ଗୋଟେ ଘଣ୍ଟା ଭିତରେ ଯାଇକି ବୁଲିକି ପଳେଇ ଆସିଲୁ। ତାର ବୁକ୍ସ ନେଇକି, ମାନେ ବୁକ୍ସଟା ଆଜି ହିଁ ତାର ମିଳୁଥିଲା କହିକି ଗଲୁ, ନାଇଁ ତ ବି ଯାଇନଥାନ୍ତୁ। ତା ବାବା କହିଲେ ଟିକେ ମନ୍ଦିର ଯାଇକି ପଳେଇ ଆସ, ମମି ଏକା ଥିବେ। ମମି ପଚାରିଲେ ତମେ ଥିବ ତ ମମି ଏକା କହି ତାଙ୍କ ପାଖରେ ଫୋନ୍ ରଖିଥିଲି। ମମି ଏକା ଥିଲେ, ମୁଁ ଯାଇକି ଆମେ ମାନେ ସବୁ ଯାଇକି ପଳେଇ ଆସିଲୁ ଆରାମରେ। ମନ୍ଦିର ବି ହେଇଗଲା ଆଜି, କେତେ ବଢ଼ିଆ ଲାଗିଲା। ଅକ୍ଷୟ ତୃତୀୟାରେ ମନ୍ଦିର ବୁଲା, ତାର ବୁକ୍ କଲେକ୍ସନ୍ ସବୁ ହେଇଗଲା ନା ସାୟା? ଗୋଟେ ରାଇମ୍ସଟେ କହିଲୁ ବେଟା, ୱାନ୍ ରାଇମ୍ସ କହ। ପାପା ଫିଙ୍ଗର, ପାପା ଫିଙ୍ଗର କହିଦେ। ଭଲସେ କହ, ଭଲସେ। ଏ ପଡ଼ିଲାନି, ଯା ତୁ ପ୍ଲେଟ୍ ଆଣି ଯା, ପ୍ଲେଟ୍ ଆଣି ଯା, ପ୍ଲେଟ୍ ଆଣେ। Sayan, which festival is the festival of flower?
Onam.
Very good. Sayan, Sayan, ଆଉ ଟିକେ କହିଲୁ। ହଁ, ଓ last question. Who walk fast on the moon? Okay, bye bye କରେ।
Bye bye. ବନୁ ଲାଗ ମନୁ ଆଉ କିଛି ନାହିଁ, ବାଇ ବାଇ।
ଓକେ, କହିଦେ, କହିଦେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାହିଁ କହ, ତୁ କେମିତି କହୁଛୁ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଟେପ୍ ଟେପ୍ କରନ୍ତୁ, ହେଲା।
ମୋ କ୍ୟୁଟ୍ ଡକା, ମୁଁ କିଟା ଗେଲ କରିଲୁ। I love you. ସେ କେତେବେଳେ ମସରୁମ୍ ଆଣିକି ଆଣି ବନେଇ ଆଣିଦେଲ ଛତୁ। Thank you. ओहो, मैं पानी पानी हो गया।
କି ଖରା, ଏ ଖରା!
ତମକୁ ମୁଁ ଲସି ପେଇଥିଲି ଆଜି।
ତମେ ଲସି ପିଇଲେ, ବାହାରେ ମତେ ତିନି ଜଣ ଆଉ ତିନିଟା ପଣା ପିଆଇଦେଲେ। ତିନିଟା ପଣା ମୁଁ ପିଇଛି ଏବେ କମପୁର ପାଖରେ।
ହଉ, ଧନ୍ୟବାଦ ଛତୁ ଆଣିଦେବା ପାଇଁ। ରଖିଦବ ହେଲା। ଛତୁକୁ ଧୋଇବା ପାଇଁ ମୁଁ ସେ ପାଣିରେ ଟିକେ ହଳଦୀ ପକେଇଦେଲି। ତାକୁ ଥରେ ଧୋଇଦେବି, ଟିକେ କ୍ଲିନ୍ କରିଦେବି, ଆଉ ଥରେ ଭଲସେ ଟିକେ ଧୋଇକି କଟ୍ କରିକି ତରକାରୀ ହେବ। ଆଉ ଥରେ ଟିକେ ଧୋଇଦେବି। ହଳଦୀ ପାଣିରେ ଥରେ ଧୋଇ ଦେଇଥିଲି, ଏବେ ନର୍ମାଲ ପାଣିରେ ଆଉ ଥରେ ଧୋଇଦେବି, ତାପରେ ତାକୁ କଟ୍ କରିଦେବି। ଏଇଠି ହେଇଗଲା ମୋର ଛତୁ କଟା। ଏବେ ତରକାରୀ କରିଦେବା ଛତୁକୁ। ଆଉ ଗୋଟେ ଏଇଥିରେ ଆଳୁ ପକେଇବି, ଆଳୁ ଗୋଟେ କଟ୍ କରିବି। ଏଠି ପିଆଜ କାଟି ଦେଇଛି, ଗୋଟେ ଆଳୁ କାଟିଦେବି। ବସେଇଦେଲି କଡ଼େଇକୁ ମୁଁ ଛତୁ ପାଇଁ ପକେଇଦେବି। ଛତୁ ତରକାରୀ, ଏ ବେସର ଦିଆ ଛତୁ ତରକାରୀ ଅଳ୍ପ ତେଲରେ ହେଇଯିବ। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା। ଆଳୁଟା ତ ଭାଜି ହେଇଗଲାଣି, ମସଲା ପକେଇଦେବି ଏବେ। ଆଳୁଟା ଏତେ ବଢ଼ିଆ ବାସ୍ନା ହେଉଛି, ମାନେ ଖାଲି ଆଳୁ ଭଜାଟା ମସ୍ତ ବାସ୍ନା ହେଉଛି ପୁରା। ଆହ। ଆମେ ମସଲା ପକେଇଦେବା। ମସଲା, ଛତୁ ସବୁ ପଡ଼ିଯିବ। ଛତୁ ତରକାରୀ, ଭାତ, ଡାଲି। ଅଳ୍ପ ଟିକେ ଏଥିରେ ପାଣି ଦେବି, କାହିଁକିନା ଛତୁରୁ ବହୁତ ପାଣି ବାହାରିବ। ଏଇଟାକୁ ଧୋଇକି ଟିକେ ଅଳ୍ପ ପାଣି ଦେଇଦେବି। ଓହୋ, କି ବାସ୍ନା! ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ମୋର ଛତୁ ତରକାରୀ। ଛତୁ ହେଇଗଲାଣି ମୋ ଛତୁ ତରକାରୀ, ବାଢ଼ିଦେବି। ହେଇଗଲାଣି ମୋ ଛତୁ ତରକାରୀ, ବାଢ଼ିଦେବି। ବଢ଼ିଆ ହେଇଛି। ଆଜିର ଆମର ଅକ୍ଷୟ ତୃତୀୟା ରେସିପି ହେଲା ଛତୁ, ଶାଗ, ଭାତ, ଡାଲି ଆଉ ଆମ୍ବ, ଯେଉଁଟାକି ଏବେ ସମର ପାଇଁ ପୁରା ବେଷ୍ଟ। ଏଇଟା ଆମ ସେକେଣ୍ଡ ଟାଇମ୍ ହେଲା ନାଇଁ କି? ବାବା ଗୋଟେ ଥର ଆମ୍ବ ଆଣିଥିଲେ, ପୁଣି ଏଥର ଆଣିଛନ୍ତି। ମୋର ଫେଭରେଟ୍ ଆମ୍ବ। ଡାଲି, ଭାତ, ଆମ୍ବ ହେଲେ ଆଉ କିଛି ଦରକାର ନାହିଁ।
ଚାଲ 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 ଚାଲ।
ମ୍ୟାଙ୍ଗୋ ନିଅ।
ସୁସ ଖାଇବୁ?
ତ ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।
ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ସୋ ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ। Okay, thank you so much. Sayan, say bye bye. Sayan, ସେ ତାର ତା ଦୁନିଆରେ ଅଛି। ସେ ବାଏ କହିଦେ, ଲାଇକ୍ କରିବେ। ଆଉ କିଛି କହିବନି। Okay friends, bye bye.
Bye
bye.